ତୁମ୍ଭ ନାମ ଗୋଟି ହରି ଡାକେ ଭକତ। ମୁଁ କାହିଁ ରାଜ୍ୟ କାହିଁ ନଗ୍ର ବୁଲି ଆସିଲି।
ଠିକ।
ଆଜି ଦକ୍ଷିଣପୁର ନିକଟରେ ନାଚ କରିଲି, ଇଏ ଲାଞ୍ଜିଆ ନିକଟରେ ବାଳକୃଷ୍ଣ ଗ୍ରାମ।
ଆଚ୍ଛା।
ଆରେ ପଞ୍ଚାନନ ସାହୁ ବୋଲି ଯାହାର ନାମ,
ଠିକ ଠିକ।
ବାବୁ ପଞ୍ଚାନନ ସାହୁ ବୋଲି ଯାହାର ନାମ। ଇଏ ସାହୁ କୂଳରେ ପୁଅ ଜନମ ହୋଇଛି।
ଆଚ୍ଛା।
କାଲି 10ଟା 15 ବେଳେ ଫୋନ କରିଛି, କାଲି 7ଟା 8ଟା ବେଳେ କଲେ ଫୋନ।
ହଁ ହଁ।
ମୁଁ ସକାଳୁ ଯାଉଥିଲି ରେ ନାଚ ଭାଙ୍ଗିନ, ମୁଁ ବସରେ ଯେତେବେଳେ ବସିଲି ଯାଇ, ମୁଁ ପାରଳାଖେମୁଣ୍ଡି କଲେକ୍ଟର ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା ଆଚ୍ଛା। ଠିକ। ହଉ ହଉ।
ଏ ସମୟରେ ସାହୁ ବାବୁ ଫୋନ କଲେ, କାଲିକି ଆଜ୍ଞା ବାଳକୃଷ୍ଣ ଆସିବ ବୋଇଲେ।
ହଁ ହଁ।
କଥା ଗୋଟିକ ବାବୁ ଚୁକ୍ତି ହୋଇଲା।
ଆଚ୍ଛା
ରାତି 10ଟା 15ରେ ଫୋନ ହେଲା।
ଆଚ୍ଛା।
ବୋଇଲେ ଆଜ୍ଞା, ବୋଇଲେ ଆଜ୍ଞା ଆସିବ କି ନାହିଁ ତ କୁହ, ପିଲାମାନେ ତୁମକୁ କରିଛନ୍ତି ଆଗ୍ରହ।
ହଁ। ଠିକ
ପଞ୍ଚାନନ ବାବୁଙ୍କର ପୁଣି ସାଇ ପଡ଼ିଶା, ଆମ ମେମ୍ବର ବାବୁ ତାଙ୍କ ସହିତ କରିଛନ୍ତି ଆଶା।
ଠିକ।
ଗାଁରେ ବସବାସ କରିବାର ଗୁରୁଜନ ମାନେ ସମସ୍ତେ କହିଲେ ମାନ୍ୟ କର ମନେ।
ଆଚ୍ଛା। ଠିକ ଠିକ।
ବଚନକୁ ରକ୍ଷା କରି ଆସିଲି ମୁହିଁ। ଇଏ ପଞ୍ଚାନନ ବାବୁ 200 ଦେଲେ ପଠାଇ, ଇଏ 200 ଟଙ୍କା ପଞ୍ଚାନନ ସାହୁ ବାବୁ ଦେଲେ।
ଆଚ୍ଛା। ଠିକ। ଆଚ୍ଛା।
ଇଏ ମା କାଳୁଆ ଠାକୁରାଣୀ ସାକ୍ଷୀ ତୁ ଭଲେ, ମା ଯାହା ଦେବୁ ତାହା ନେବୁ ସବୁ ତୋହର।
ହଁ ହଁ ହଁ।
ମା ମାୟା ମୋହରେ ପଡ଼ି ବୋଲୁଛନ୍ତି ମୋର, ମା ସାହା ହେବା ପାଇଁ ମାଲୋ କରିଛି ଆଶା।
ଠିକ।
ଇଏ ପଞ୍ଚାନନ ସାହୁ ବାବୁର ରଖ ଭରସା।
ହଁ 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 ହଁ।
200 ଟଙ୍କା ମୁକ୍ତ ହସ୍ତେ ପଠାଇ ଦେଲେ, ସେ ହସ୍ତର ପବିତ୍ର ପାଇଁ କଥା କହିଲେ।
ଆଚ୍ଛା। ଠିକ।
ଗୋଟିଏ ପ୍ରଶ୍ନ ମତେ କରିଛେ ତହିଁ, ଶୁଣୁଥିବ ସଭାଜନ ମନକୁ ଦେଇ।
ହଁ ହଁ। ଆଚ୍ଛା।
ଇଏ ଲେଖିଛନ୍ତି ବାବୁ ଏବେ ଗୋଟିଏ କଥା, ତାଙ୍କ କଥା ଶୁଣିଲେ ଘାରୁଛି ମୋହର ମଥା।
ଠିକ।
14 ଚରଣ ହେ 5ଟା ମୁଣ୍ଡ,
ଆଚ୍ଛା।
ଆହେ 14 ଚରଣ ହେ 5ଟା ମୁଣ୍ଡ,
ହଁ ହଁ।
10ଟା ଆଖିରେ ବାବୁ 4ଟା ପିଣ୍ଡ, 10ଟା ଆଖିରେ ବାପରେ 4ଟା ପିଣ୍ଡ।
ଲାଗିଯା। ଲାଗିଯାଉ।
ଇଏ 14 ଚରଣ ବାବୁ 5ଟା ମୁଣ୍ଡ,
ହଁ ହଁ ହଁ।
10ଟା ଆଖିରେ ବାବୁ 4ଟା ପିଣ୍ଡ।
ଠିକ।
ଏଇ କଥା କହିବା ପାଇଁ ଦେଲେ ଉତ୍ତର, ମୁଁ ନାଚୁଥିବି ଥେଇ ଥେଇ, ଆରେ ସୁନ୍ଦର ବୀର ମୁଁ ନାଚୁଥିବି ଥେଇ ଥେଇ। ଆଚ୍ଛା ଆଏ ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ବାବୁ ପଚାରିଛନ୍ତି ମତେ ଯେ ଯେଉଁ ପ୍ରଶ୍ନ। ଆଏ ଜୟ ଗଜାନନ ହେ ଗୌରୀ ନନ୍ଦନ, ହରି ତବ ପଦାମ୍ବୁଜକୁ କରେ ନିବେଦନ। ଆଏ ପୃଥୁଳ ଓଦାର ଅମୃତ ଲଡୁ କର, ଫାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର ଧାର। ଆହେ ବଟ ବିଟ ମାମୁଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ହରି ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି। ଆହେ ଦିଗ ଦଣ୍ଡ କରେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ତବ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ତବ ହୋଇଗଲା ଜ୍ଞାନ ଶୂନ୍ୟ। ଆହେ ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ହରି ଗଜାନନ ବୋଲି ନାମ ଗିରି ସରେଲେ। ଆୟ ପୟରେ ପୂଜିଲେ ସକଳ ବୃନ୍ଦାରକ, କିଏ ବେଦ ବିଦ୍ୟା ସାଧନକାରୀ ବିନାୟକ। ଆହେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ବିଦ୍ୟାର୍ଣ୍ଣବାରେ ତୁମେ ଅଟନାଉରି, ହରି ଅଟନାଉରି, ମୁଁ ଅଟନାଉରି, ମୋ ବିଦ୍ୟା ଅର୍ଣ୍ଣରେ ଭାସୁଛି କରିବ ପାରି। ଆହେ ଏ ବିଦ୍ୟା ଅର୍ଣ୍ଣରୁ ଯେବେ ପାରି ହୁଅନ୍ତି, ପ୍ରଭୁ ଦେଶେ ଦେଶେ ଉଡ଼ନ୍ତି ବୀର ବୈଜୟନ୍ତୀ। ମୁଁ ଏତିକି କରେ ବିନତି ଗଣପତି, ମୁଁ ଏତିକି କରେ ବିନତି। ବାବୁ ପଚାରିଛନ୍ତି ମତେ ଯେ ଯେଉଁ ପ୍ରଶ୍ନ, ଶୁଣୁଥିବ ସଭାଜନ ଦେଇନ ମନ କର୍ଣ୍ଣ। ଆରେ 14 ଚରଣ ବାବୁ 10 ନୟନ, ଇଏ 5ଟା ମୁଣ୍ଡରେ ବାପ 4ଟା ପ୍ରାଣ। କି ସୁନ୍ଦର କଥା ବାପରେ ପଚାରିଲୁ ମତେ, ମୋର ଶୁଣୁଥିବ ସଭାଜନ କର୍ଣ୍ଣର ପଥେ। ଆରେ 14ଟା ଚରଣରେ କାହାର ହେବ, ପୁଣି 10ଟା ନୟନ ପୁଣି ସେଥିରେ ଥିବ। ଇଏ 5 ଗୋଟି ମୁଣ୍ଡ ପୁଣି ହେବ କାହାର, ଇଏ 4 ଗୋଟି ପିଣ୍ଡ ପୁଣି ଥିବ ସେଥିର। କି ସୁନ୍ଦର କଥା ବାପ ହେବ ଚାରିଛ ମତେ, ମୋର ଗୁରୁଜନ ଶୁଣୁଥିବ କର୍ଣ୍ଣର ପଥେ। ଯେତେବେଳେ ପୃଥୁ ରାଜାଙ୍କ ଦୁଇ ପୁତ୍ର ଜଡ଼ ଭରତ ବୋଲି ହେ ନାମ ବିଖ୍ୟାତ, ଜଡ଼ ଭରତ ବୋଲି ହେ ନାମ ବିଖ୍ୟାତ। ଭରତ ଯେତେବେଳେ ରାଜୁତି କଲେ, ଜଡ଼କୁ ବାପାର ଭାଗ ନ ଦେଲେ। ଜଡ଼ ସେତେବେଳେ ଭରତକୁ ବୋଇଲା ବଚନ, ତୁ ଗଜମୁଖ ପରିରେ କରିଲୁ କାମ, ମୁଁ ପରା ତୋରରେ କନିଷ୍ଠ ଭାଇ, ବାପାର ସମ୍ପତ୍ତି ଭାଗ ଯେ ଦୁଇ ଭାଇ। ଭରତ ରାଜା ହୋଇ ରାଜୁତି କଲୁ, ମତେ କାହିଁକି ବାପାର ଭାଗ ନ ଦେଲୁ? ଏ ସମୟରେ ଭରତକୁ କହିଲେ ବଚନ, ଗଜମୁଖ ହୋଇ ତୁରେ ହେବୁ ଜନ୍ମ। ଲକ୍ଷ୍ୟ କରିଥ ବାବୁ, ମହାଭାରତ, ହରିବଂଶ, ବ୍ରହ୍ମବୈବର୍ତ୍ତ ପ୍ରତ୍ୟେକ ପୁରାଣରେ ଆସୁଛି। ପୃଥୁ ରାଜାଙ୍କର ଦିଟା ପୁଅ ଥିଲେ, ଜଡ଼ ଏବଂ ଭରତ। ବାପାର ସମ୍ପତ୍ତି ପାଇଁ ଜଡ଼ କହିଲା, ତୁ ଜ୍ୟେଷ୍ଠ ଭାଇ ହେଇ ରାଜା ହେଇ ମୋ ଦୁଃଖ ବୁଝିପାରିଲୁନି, ମତେ ବାପାଙ୍କର ସମ୍ପତ୍ତି ନ ଦେଇ ମତେ ତୁ କୃପଣ ବୁଦ୍ଧିରେ କେବଳ କରୁଛୁ, ତୁ ମୂର୍ଖ ପରି କାମ କଲୁ, ତୁ ଗଜ ମୂର୍ଖ ହେଇଯା, ଆରକ ଜନ୍ମରେ ତୁ ଗଜ ମୂର୍ଖ ହେଇଯା। ଭରତ ବୋଇଲା, ଭାଇ କେଡ଼େ କରମ କଲୁ, ଛୋଟ ହୋଇ କାହିଁକି ମତେ ଏ ଅଭିଶାପ ଦେଲୁ? ଛୋଟ ହୋଇ ବଡ଼ ଭାଇର ଦୁଃଖ ନ ଜାଣିଲୁ, ଜାଣିବୁ ଗିଳିବୁ ସାଥିରେ, ଯୋ ଜିଭ୍ୟା ଥିଲା ତୋର କଟୁ କହିଲୁଣି, କୁମ୍ଭୀର ହୋଇ ଜନ୍ମିବୁ ଜିଭ୍ୟା ରହିବନି ପୁଣି। ଭରତ କହିଲା, ଭାଇ ମତେ ତୁ ଏତେ କଳ୍ପନା କରି ଗଜ ମୂର୍ଖ ବାବାଇ କହିଲୁ, ଅଭିଶାପ ଦଉଛି, ଯୋ ଜିଭ୍ୟାରେ ତୁ ଆଜି ମତେ କଳ୍ପନା କରିଛୁ, ଆରକ ଜନ୍ମରେ ତୁ କୃପଣ ବୁଦ୍ଧି କଲୁ, ତୁ କୂପ ଯୋଉଠି ପଙ୍କ ପାଣି ଯୋଉଠି ଥିବ ସେଇ କୂପ ଭିତରେ ତୁ କୁମ୍ଭୀର ହେଇକିରି ପଡିବୁ, ତୁ ସବୁ ଖାଇବୁ, ତୋ ଜିଭ ନଥିବ, ଖଟା ମିଠା ମଧ୍ୟ ଜାଣିପାରିବୁ ନାହିଁ। ଆହେ ଦୁଇଙ୍କ ଭାଇରେ ଦୁଇ ବିବାଦ ହୋଇଣ, ଆହେ ଗଜ କୁମ୍ଭୀର ହୋଇଣ ରହିଲେ ଜଳେଣ। ଗଜକୁ ଏକ ଦିନେ ତୃଷା ଯେ ଲାଗିଲା, ପଦ୍ମ ସରୋବର ମଧ୍ୟକୁ ଗମନ କରିଲା। ପଦ୍ମ ପୁଷ୍କରଣୀ ମଧ୍ୟରେ ପଶିଲେ ଯେ ଯାଇ, ଗଭୀର ଜଳରେ ଗଜ ପଶିଗଲା ତହିଁ। ସେ କୂପ ଭିତରେ ପୁଣି ସୋଦର ଯେ ଜଡ଼, କୁମ୍ଭୀର ହୋଇନ ତାର ଧରି ଦେଲା ଗୋଡ଼। ଯେତେବେଳେ ଗଜର ଗୋଡ଼ କୁମ୍ଭୀର ଧରିଛି, ବଳପୂର୍ବକ କରି ଟାଣି ଟାଣି ନେଉଛି, ପ୍ରାଣାନ୍ତକ ହୋଇଗଲା ହେ ସେ ଗଜ ରାଜନ। ପୁଷ୍ପ ଦେଇ ପୂଜୁଥିଲା ହେ ଶ୍ରୀହରି ଚରଣ, ସେଇ ପୁଷ୍ପ ଗୁଚ୍ଛ ଗୋଟିକ ଧରିଛି ହସ୍ତରେ, ଜୀବନ ଯାଉଛି ପୁଣି ଜଳର ମଧ୍ୟରେ। ଏ ସମୟ ଗଜ ରାଜା ଆରତେ ଡାକିଲେ, ରକ୍ଷା କର ରକ୍ଷା କର ହେ ପ୍ରଭୁ ବୋଇଲେ। ଭକ୍ତଙ୍କର ଡାକ ପୁଣି ଦେବ ନାରାୟଣ। ପଶା ଖେଳୁଥିଲେ ବାବୁ ସତ୍ୟଭାମା ସଙ୍ଗେଣ, ପଶା ଖେଳକୁ ନ ମନ ରହିଲା ତାଙ୍କର। ଭକ୍ତଙ୍କ ଡାକ ପୁଣି ପଡ଼ିଲା କର୍ଣ୍ଣର। ଲକ୍ଷ୍ୟ କରିଥିବ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଲକ୍ଷ୍ୟ କରିଥିବ କେତେ କେତେ ବାବୁ ମାନେ କହୁଛନ୍ତି ନା 14 ଚରଣ ନା ଶବଟି କହୁଛନ୍ତି, ଶବ ଉପରେ କୋକେଇ କୋକେଇକି ନଉଛନ୍ତି ଚାରି ଲୋକ। ଏ କଥାଟା କହୁଛନ୍ତି ଚାରିଟା ପାଞ୍ଚଟା ମୁଣ୍ଡ ଆଉ ଚାରିଟା ପିଣ୍ଡ, କିନ୍ତୁ ଚରଣ ଆସୁନି ନା। ମତେ ସେମାନେ କହୁଛନ୍ତି କଣ ବୋଲି ନା କୋକେଇର ଚାରିଟା ଖୁର, ଇଏ ଚାରିଟା ଦାଣ୍ଡିଆ ହଉଛି ଚାରିଟା ଚରଣ ନାହିଁ, ଚରଣ ଆସିବ କୋଉଠି? ସତ୍ୟଭାମା ସେତେବେଳେ କହିଲେ ବୁଝାଇ, ମୋ ଖେଳକୁ ନାଥ ତୁମ୍ଭ ଲୟ ତିହିଲେ ନାହିଁ, କାହା ପାଇଁ ଲୟ ତୁମ୍ଭେ କରିଛ ହେ ନାଥ? ତୁମ୍ଭ ଲୟରେ ମୋର ବଳୁଛି ଯେ ଚିତ୍ତ। ସେତେବେଳେ ନାରାୟଣ ବୋଇଲେ ବଚନ, ଚାଲ ଚାଲ ସତ୍ୟଭାମା ଦେଖିବୁ ନୟନ। ଗରୁଡ଼କୁ ମନ ମଧ୍ୟେ କଲେ ସ୍ମରଣ, ଗରୁଡ଼ ଉପରେ ସତ୍ୟଭାମା ଦେବ ନାରାୟଣ। ସମୁଦ୍ର କୂଳକୁ ତହିଁ କଲେ ଗମନ, ଟାଣି ଟାଣି ନେଇଛି ହେ କୁମ୍ଭୀର ଜାଣ। ଏ ସମୟରେ ଗଜରାଜା ଆର୍ତରେ ଡାକିଲେ, ଭଗବାନ ଚକ୍ରକୁ ପେଶି ନକ୍ର ବିନାଶିଲେ। ନକ୍ର ପଡ଼ି ଅଛି ବାବୁ ଗଜ ଆଗରେ, ଟାଣି ଟାଣି ଆଣିଛି ଗଜ ସେ କୂଳରେ। ଯୋ ଚରଣ ଧରିଥିଲା ହେ ତୁଣ୍ଡରେ ତହିଁ, ଗଜ ସହିତ କୁମ୍ଭୀର ଆସିଲା ତହିଁ। ଚକ୍ର ଯେତେବେଳେ ତାର ବିନାଶ କରିଛି, ଗଣ୍ଡି ମୁଣ୍ଡ ଦୁଇଟା ଅଲଗା ହୋଇଛି। ଏ କଥାରେ ପଞ୍ଚାନନ ବାବୁ କଲେ ପ୍ରସନ୍ନ, 14 ଚରଣ ଏବେ ଦେବି ପ୍ରମାଣ। କୁମ୍ଭୀରର ଚାରି ପୁଣି ଗଜର ଚାରି, କୁମ୍ଭୀରର ଚାରି ପୁଣି ଗଜର ଚାରି, ଚାରି ଚାରି ଆଠ ହେଲା ଶୁଣ କର୍ଣ୍ଣ ଡେରି। ଭଗବାନଙ୍କର ଦୁଇ, ସତ୍ୟଭାମାଙ୍କର ଦୁଇ, ଗରୁଡ଼ର ଦୁଇ ମିଶି ହେଲାରେ ଛଅଟି ତହିଁ। ଛଅରେ ତାତି ଆଠ ମିଶିବ 14 ଚରଣ, ପାଞ୍ଚଟି ମୁଣ୍ଡରେ ବାପ ହେଲା ପ୍ରମାଣ। କୁମ୍ଭୀରର ଗଜର ତିନି ଜଣଙ୍କର।
10ଟି ନୟନ ବାପ ହୋଇଲା ତହିଁ, ଚାରିଟା ଇଏ ପାଞ୍ଚଟା ମୁଣ୍ଡରେ ଚାରିଟା ପିଣ୍ଡ ଦେଲିରେ କହି। ଗଜରାଜ ସହିତ ପୁଣି ସତ୍ୟଭାମା ଜାଣ, ଗରୁଡ଼ ସହିତ ଦେବ ଦେବ ନାରାୟଣ। ଇଏ କୁମ୍ଭୀରର ପିଣ୍ଡ ପୁଣି ହାନି ହୋଇଛି, ମୁଣ୍ଡ ଗୋଟିକ ଗଣନା ହେଲାଟି, ସେ ପିଣ୍ଡରେ ପ୍ରାଣ ନାହିଁ ହେ ସୁଜନ। ପାଞ୍ଚଟା ମୁଣ୍ଡରେ ପୁଣି ଚାରିଟା ପ୍ରାଣ। ଆରେ ହେଲା କି ନ ହେଲା ମତେ କହରେ ଧନ, ହେଲା କି ନ ହେଲା ମତେ। ଧନ୍ୟବାଦ। ଆମର ପଞ୍ଚାନନ ବାବୁ ଯୋଉ ପ୍ରଶ୍ନ କରିଥିଲେ ତାଙ୍କ ପାଇଁ ଭଗବାନଙ୍କର ସଦା ସର୍ବା ମଙ୍ଗଳ ରହୁ। ସେମାନେ କରତାଳି ମାର, ପଟିଏ କରତାଳି, ପଟିଏ କରତାଳି, ପଟିଏ କରତାଳି। ଧନ୍ୟବାଦ। ଠିକ 14 ଚରଣ, 10 ନୟନ, 5ଟି ମୁଣ୍ଡରେ 4ଟା ପ୍ରାଣ। ପଞ୍ଚାନନ ବାବୁ ସରିଗଲା, ଯାଉଛି। ଆଚ୍ଛା ମା।